Hello friends, welcome to my channel. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଟପିକ୍ ବାୟୋଡାଇଭର୍ସିଟି। ତ ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା most important and selected question ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଦେଖନ୍ତୁ, ଆଜିର ପ୍ରଥମ question, which of the following is largest biosphere reserve of India? ତ ଇଣ୍ଡିଆରେ ସବୁଠାରୁ ବଡ଼ ବାୟୋସ୍ଫିୟର ରିଜର୍ଭ କେଉଁଟା କୁହନ୍ତୁ ଆପଣମାନେ। ଇଣ୍ଡିଆରେ ସବୁଠାରୁ ବଡ଼ ବାୟୋସ୍ଫିୟର ରିଜର୍ଭ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୁନ୍ଦରବନ। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସୁନ୍ଦରବନ ହେଉଛି ଇଣ୍ଡିଆର ସବୁଠାରୁ ବଡ଼ ବାୟୋସ୍ଫିୟର ରିଜର୍ଭ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is the smallest bird? ତ ନିମ୍ନଲିଖିତ ମଧ୍ୟରୁ ସବୁଠାରୁ ଛୋଟ ପକ୍ଷୀ କେଉଁଟା କୁହନ୍ତୁ ଆପଣମାନେ। ସବୁଠାରୁ ଛୋଟ ପକ୍ଷୀ କେଉଁଟା କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ହୁମିଂ ବାର୍ଡ଼। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ହୁମିଂ ବାର୍ଡ଼ ହେଉଛି ସବୁଠାରୁ ଛୋଟ ପକ୍ଷୀ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? The book which contains information of plants is called as. ତ କୁହନ୍ତୁ ଆପଣମାନେ, କେଉଁ ବୁକ୍ରେ ପ୍ଲାଣ୍ଟର ଇନଫର୍ମେସନ୍ ରହିଥାଏ? କୁହନ୍ତୁ ଆପଣମାନେ, କେଉଁ ବୁକ୍ ପ୍ଲାଣ୍ଟର ଇନଫର୍ମେସନ୍ କଣ୍ଟେନ୍ କରିଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏହା ରାଇଟ୍ ଆନ୍ସର୍ଟି ହେଉଛି ରେଡ୍ ବୁକ୍। ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ତ ରେଡ୍ ବୁକ୍ରେ ପ୍ଲାଣ୍ଟର ଇନଫର୍ମେସନ୍ ରହିଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? About how much of world's land area is tropical rain forest? ତ କୁହନ୍ତୁ ଆପଣମାନେ, ୱାର୍ଲଡ ଲ୍ୟାଣ୍ଡ ଏରିଆର କେତେ ପରସେଣ୍ଟ ହେଉଛି ଟ୍ରପିକାଲ ରେନ୍ ଫରେଷ୍ଟ? କୁହନ୍ତୁ ଆପଣମାନେ, ୱାର୍ଲଡ ଲ୍ୟାଣ୍ଡ ଏରିଆର କେତେ ପରସେଣ୍ଟ ହେଉଛି ଟ୍ରପିକାଲ ରେନ୍ ଫରେଷ୍ଟ? ଏହା ରାଇଟ୍ ଆନ୍ସର୍ଟି ହେଉଛି 7%। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ୱାର୍ଲଡ ଲ୍ୟାଣ୍ଡ ଏରିଆର 7% ହେଉଛି tropical rain forest. Most important question ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Where is Asiatic wild ass is found? ତ କେଉଁଠାରେ ଏସିଆଟିକ୍ ୱାଇଲ୍ଡ ଆସ୍ ମିଳିଥାଏ କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ରନ୍ ଅଫ୍ କଚ୍। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ରନ୍ ଅଫ୍ କଚ୍ରେ ଏସିଆଟିକ୍ ୱାଇଲ୍ଡ ଆସ୍ ମିଳିଥାଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Number of plant species estimated to be present in India is. ତ କୁହନ୍ତୁ ଆପଣମାନେ, ବର୍ତ୍ତମାନ ଇଣ୍ଡିଆରେ ପ୍ଲାଣ୍ଟ ସ୍ପେସିଜ୍ କେତେ ରହିଛି କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 50,000। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଇଣ୍ଡିଆରେ 50,000 ପ୍ଲାଣ୍ଟ ସ୍ପେସିଜ୍ ରହିଛି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The percentage of land area covered under forest according to Indian forest policy. ତ କୁହନ୍ତୁ ଆପଣମାନେ, ଇଣ୍ଡିଆନ୍ ଫରେଷ୍ଟ ପଲିସି ଅନୁସାରେ ଲ୍ୟାଣ୍ଡ ଏରିଆ କେତେ ପରସେଣ୍ଟ କଭର କରୁଛି କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି 33%। ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଇଣ୍ଡିଆନ୍ ଫରେଷ୍ଟ ପଲିସି ଅନୁସାରେ ଲ୍ୟାଣ୍ଡ ଏରିଆ 33% କଭର କରୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Organization on responsible for maintaining Red Data Book. Red Data Book maintain କରିବା ପାଇଁ କେଉଁ ଅର୍ଗାନାଇଜେସନ୍ ରେସ୍ପନ୍ସିବୁଲ୍ କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି IUCN। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ରେଡ୍ ଡାଟା ବୁକ୍ IUCN maintain କରିଥାଏ। IUCNର ଫୁଲ୍ ଫର୍ମ କ'ଣ ନା International Union for Conservation and Nature. International Union for Conservation and Nature. ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The reason of large scale diversity among the organisms is. ତ ଅର୍ଗାନିଜିମ୍ ମାନଙ୍କ ମଧ୍ୟରେ ଲାର୍ଜ ସ୍କେଲ୍ ଡାଇଭର୍ସିଟିର କାରଣ କ'ଣ କୁହନ୍ତୁ ଆପଣମାନେ। ଅର୍ଗାନିଜିମ୍ ମାନଙ୍କ ମଧ୍ୟରେ ଲାର୍ଜ ସ୍କେଲ୍ ଡାଇଭର୍ସିଟିର କାରଣ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଆଡାପ୍ଟେସନ୍। ତ ଫ୍ରେଣ୍ଡସ୍, ଅର୍ଗାନିଜିମ୍ ମାନଙ୍କ ମଧ୍ୟରେ ଲାର୍ଜ ସ୍କେଲ୍ ଡାଇଭର୍ସିଟିର କାରଣ ହେଉଛି ଆଡାପ୍ଟେସନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ।
ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି ନା, which of the following is a biological method of soil conservation? ତ ସଏଲ୍ କନଜରଭେସନ୍ର ବାୟୋଲୋଜିକାଲ ମେଥଡ଼ କେଉଁଟା କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି କାଉଣ୍ଟର ଫାର୍ମିଂ। ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ସଏଲ୍ କନଜରଭେସନ୍ର ବାୟୋଲୋଜିକାଲ ମେଥଡ଼ ହେଉଛି କାଉଣ୍ଟର ଫାର୍ମିଂ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which pair of geographical area shows maximum diversity in our country? ତ କୁହନ୍ତୁ ଆପଣମାନେ, ଜିଓଗ୍ରାଫିକାଲ ଏରିଆର କେଉଁ ପେୟାର ଶୋ କରୁଛି maximum diversity in our country? କୁହନ୍ତୁ ଆପଣମାନେ, ଆମ ଦେଶରେ ମ୍ୟାକ୍ସିମମ୍ ଡାଇଭର୍ସିଟି କେଉଁ ପେୟାର ଶୋ କରୁଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ଏହା ରାଇଟ୍ ଆନ୍ସର୍ଟି ହେଉଛି option A, Eastern Himalayas and Western Ghats. ତ ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ friends, Eastern Himalayas and Western Ghats show କରୁଛନ୍ତି maximum diversity in our country. Most important question ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The coral reefs are the marine counterpart of. ତ କୁହନ୍ତୁ ଆପଣମାନେ, କୋରାଲ ରିଫ୍ସଟା ମେରାଇନ୍ କାଉଣ୍ଟର ପାର୍ଟ କାହାର? ଟେମ୍ପରେଟ୍ ଫରେଷ୍ଟର, ଟ୍ରପିକାଲ ରେନ୍ ଫରେଷ୍ଟର, ସାଭାନାର, ସ୍କ୍ରବଲ୍ୟାଣ୍ଡର। କୁହନ୍ତୁ ଆପଣମାନେ, coral reefs are the marine counterpart of. Coral reefs କାହାର କାଉଣ୍ଟର ପାର୍ଟ କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ସ୍କ୍ରବଲ୍ୟାଣ୍ଡ। ତ ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Development of the natural systems is described as. ତ କୁହନ୍ତୁ ଆପଣମାନେ, ଯେଉଁ ନ୍ୟାଚୁରାଲ ସିଷ୍ଟମ୍ର ଡେଭଲପମେଣ୍ଟ କ'ଣ ଡେସ୍କ୍ରାଇବ୍ କରୁଛି? Function of the system, evolution of the system, self sustain process of the system, none of the above. କୁହନ୍ତୁ ଆପଣମାନେ, ଏହାର ରାଇଟ୍ ଆନ୍ସର୍ଟି କେଉଁଟା? ଏହା ରାଇଟ୍ ଆନ୍ସର୍ଟି ହେଉଛି self sustain process of the system. ତ ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ନ୍ୟାଚୁରାଲ ସିଷ୍ଟମ୍ର ଡେଭଲପମେଣ୍ଟ ଡେସ୍କ୍ରାଇବ୍ କରୁଛି self sustained process of the system. ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? What is biodiversity? Biodiversity କ'ଣ କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି କେଉଁଟା ହେବ? ଏହା ରାଇଟ୍ ଆନ୍ସର୍ଟି ହେଉଛି option A, many types of flora and fauna in one forest. ତ ବାୟୋଡାଇଭର୍ସିଟି ହେଉଛି ବହୁତ ପ୍ରକାର flora and fauna in one forest. ତ ଗୋଟିଏ ଜଙ୍ଗଲରେ ମେନି ଟାଇପ୍ସର ରହୁଛନ୍ତି ଫ୍ଲୋରା ଆଣ୍ଡ ଫନା, ତାକୁ କୁହାଯାଏ ବାୟୋଡାଇଭର୍ସିଟି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following fuels causes minimum environmental pollution? ତ ଫ୍ରେଣ୍ଡସ୍, ମିନିମମ୍ ଏନଭାୟରମେଣ୍ଟାଲ ପଲ୍ୟୁସନ୍ର କାରଣ କେଉଁ ଫୁଏଲ୍ କୁହନ୍ତୁ ଆପଣମାନେ। କେଉଁ ଫୁଏଲ୍ ଦ୍ୱାରା ମିନିମମ୍ ଏନଭାୟରମେଣ୍ଟାଲ ପଲ୍ୟୁସନ୍ ହୁଏ? Kerosene, diesel, coal, hydrogen. Most important question ରହିଛି, କୁହନ୍ତୁ ଆପଣମାନେ। ଏହା ରାଇଟ୍ ଆନ୍ସର୍ଟି ହେଉଛି ହାଇଡ୍ରୋଜେନ୍। ତ ହାଇଡ୍ରୋଜେନ୍ ଦ୍ୱାରା ମିନିମମ୍ ଏନଭାୟରମେଣ୍ଟାଲ ପଲ୍ୟୁସନ୍ ହୁଏ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which one of the following is the first national park establish in India? ତ ଇଣ୍ଡିଆରେ ପ୍ରଥମ ନ୍ୟାସନାଲ୍ ପାର୍କ କେଉଁଟା ଏଷ୍ଟାବ୍ଲିଶ୍ ହେଇଥିଲା କୁହନ୍ତୁ ଆପଣମାନେ। ତାର ନାଁ କ'ଣ? ଇଣ୍ଡିଆରେ ପ୍ରଥମ ନ୍ୟାସନାଲ୍ ପାର୍କ କେଉଁଟା ଏଷ୍ଟାବ୍ଲିଶ୍ ହେଇଥିଲା? ତ ଫ୍ରେଣ୍ଡସ୍, ଏ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ମୁଁ ଆପଣମାନଙ୍କୁ କହିବି ନାହିଁ। ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସବୁଆଡ଼େ ସେୟାର ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।